କାଣା ହେଇଛେ ତମର?
ଆମର ଖୁବ୍ କ୍ଷତିପୂରଣ ହେଇଛି ଗୋ।
କାଣା କ୍ଷତି ହେଇଛେ?
ଧାନ ଚାଷ କରିଥିଲୁ, ସବୁ ବର୍ଷା ହେଇଗଲା। ସବୁ କେନ୍ତା କରି ଆମେ ଆମର ଛୁଆ ପୁତାକେ ଆମେ ପୋଷମୁ?
ବର୍ଷା ହେଇଗଲା କି କାଣା ହେଇଛେ?
ସବୁ ଧାନ ଚାଉଳ ସବୁ ଗାଲି ହେଇଗଲା, କୁହି ବିଲି ଗଲା। ଆର୍ କେନ୍ତା କରମୁ? ପାନି ତ ପୁରା ଚାପି ଦେଲା ଖେତି ବାଡ଼ି ନାଇଁ।
କେନ୍ତା କରବ ଏବେ?
ଆମକେ ସରକାର ସହଯୋଗ କରବେ।
ଅଦିନିଆ ଲଘୁଚାପ ଜନିତ ବର୍ଷା ପ୍ରଭାବରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ, ବୋଡ଼େନ, ସିନାପାଲି, କୋମନା ଓ ନୂଆପଡ଼ା ବ୍ଲକର ଚାଷୀମାନେ କରିଥିବା ରବି ଡାଳୁଅ ଧାନ ଫସଲ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ପାଚିଲା ଧାନ ଗଛ ତଳେ ପଡ଼ିଯାଇ ବିଲରେ ଜମିଥିବା ପାଣିରେ ପଡ଼ି ରହିବାରୁ ସେହି ଧାନରୁ ଗଜା ବାହାରିଲାଣି। ଫଳରେ ଚାଷୀମାନେ ନା ଧାନ ଅମଳ କରିପାରୁଛନ୍ତି, ନା ବିଲରେ ଛାଡ଼ି ପାରୁଛନ୍ତି। କିଛି ଚାଷୀମାନେ କଷ୍ଟେ ମଷ୍ଟେ ଧାନ ଅମଳ କରି ଖଳାରେ ଶୁଖାଇ ମଣ୍ଡିକୁ ବିକ୍ରି କରିବା ପାଇଁ ନେଉଥିଲେ ବି ମିଲର୍ସ ଚାପରେ ମଣ୍ଡିର ପେସ୍କ ଅଧିକାରୀ ସରକାରଙ୍କ ଏନଲାଇଜର ମେସିନ୍ ଦେଖାଇ ଧାନ କିଣିବାକୁ ମନା କରୁଛନ୍ତି। ତେଣୁ ଏପରି କ୍ଷେତ୍ରରେ ଚାଷୀମାନେ କ'ଣ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି।
ଆଜ୍ଞା, ଆମେ ଯେତେବେଳେ ଚାଷ କଲୁ, ଆମର ଏତେ କ୍ଷତି ହେଲା। ଆମର କ୍ଷତିର କିଛି ଲାଭ, ଯେତେ ପଇସା ଖର୍ଚ୍ଚ କରି କରି ଚାଷ ଉଠାଲୁ, କିଛି ଲାଭ ନେଇ ଦେଲା। ଦେଖୁଛନ୍ ତ, ବର୍ଷା ଧରିଛେ, ଏକ ହପ୍ତା ହେଇଗଲା, ପାଣି ବସିଛେ, ପୁରା ଧାନ ଗଜା ହେଇଗଲା। ଦେଖବା ଲୋକ କିଏ ମନ୍ତ୍ରୀ ବି ନେଇ କି ନେତା ବି ନେଇ କି ଆର୍ ଅନ୍ୟ କିଏ ବି ନେଇ। ଚାଷୀର ମନକେ କିଏ ବୁଝବାର୍ ଲୋକ ନେଇ, ଏବେ ପର୍ଯ୍ୟନ୍ତ ଦେଖି ନେଇ ଆସବାର୍। ଆର୍ ଆମେ କାଣା କର୍ମୁ? ଏଇଟା ଦେଖୁଛନ୍ ତ, କେତେ ଗଜା ହେଇଗଲା।
ତ କାଣା କହବ ସରକାର କେ?
ସରକାରକେ ଆମେ ଦାବି କରୁଛୁ, ଇନ କିଛି ଗୋଟେ ଚାଷୀ କ୍ଷୟକ୍ଷତିର କିଛି ଗୋଟେ ପୂରଣ କରନ୍।
ତେବେ ରବି ଚାଷରେ ଡାଳୁଅ ଧାନ କରି ଦୁଇ ପଇସା ଭଲ ରୋଜଗାର କରିବାର ଆଶା ରଖିଥିଲେ ଚାଷୀମାନେ। ଧାର କରଜ କରି କ୍ଷେତରେ ସୁନାର ଫସଲ ଫଳାଇଥିବା ବେଳେ ଲଗାଣ ବର୍ଷା ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ତେଣୁ ଧାନ ବିକ୍ରି କରି ଋଣ ପରିଶୋଧ କରିବା ପାଇଁ ଆଶା ରଖିଥିବା ଚାଷୀମାନେ ଏବେ ଘୋର ଚିନ୍ତାରେ ପଡ଼ିଛନ୍ତି। ପ୍ରଶାସନ ଚାଷୀଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେଇ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି ହେଉଛି।
କାଣା କର୍ମା ଆଜ୍ଞା, ରବି ଚାଷ ଟିକେ କଲୁ, ଧାନ ଫସଲଟା ଭଲ୍ ହେଇଥିଲା ଆଜ୍ଞା। ଲେକିନ୍ 10-12 ଦିନ ହେଇଗଲା ଯେ ଲଘୁଚାପ ବର୍ଷାରେ ତ ସବୁ ଧାନଟା ତଲେ ଶୋଇ ପଡ଼ଲା ଆଜ୍ଞା। ଧାନଟା ଗଜା ହେଇଗଲା ନା କାଟି ବି ଯେନ୍ଟା କାଟି ନେଲୁ ଆଜ୍ଞା, ସେଟା ବି ଖଲାରେ ଗଜା ହେଇଯାଉଛେ, ଡୁଲିରେ ଯେନ୍ଟା ଅଛେ ସେଟା ବି ଗଜା ହେଇଯାଉଛେ ଆଜ୍ଞା।
କାଣା କରବ ଏବେ?
ଆଜ୍ଞା, ଲାଗ ବାଡ଼ି କରିକରି ଆମେ ଯେନ୍ଟା ଟିକେ ଚାଷ କରିଛୁ ଆଜ୍ଞା, ତ ଆମକେ ଯଦି ଗଭର୍ଣ୍ଣମେଣ୍ଟ ଯଦି କ୍ଷତିପୂରଣ ଟିକେ ନେଇ ଦେବା ବୋଲେ ଆମେ କେନ୍ ନୂଆ ଚଲିପାରମୁ ଆଜ୍ଞା? ପରିବାରକେ ଚଲାମୁ ନା ନେତା ନି ଦେଖି ଆସବା ଆଜ୍ଞା, ମନ୍ତ୍ରୀ ନି ଦେଖି ଆସବା, ନା କିଏ ନି ଦେଖି ଆସବା ଆଜ୍ଞା। ଆମେ କାହାର ଲଗେ ଗୁହାର କର୍ମୁ ଆଜ୍ଞା?
ନୂଆପଡ଼ା ଜିଲ୍ଲା ଖଡ଼ିଆଳ, କୁମନା, ବୁଣେନ, ସିନାପାଲି ଓ ନୂଆପଡ଼ା ବ୍ଲକର ଅନେକ ଚାଷୀ ଏ ବର୍ଷ ଡାଲୁଆ ଧାନ ଚାଷ କରିଥିଲେ। ହେଲେ ଅଦିନିଆ ବର୍ଷା ଚାଷୀଙ୍କ ମୁଣ୍ଡରେ କାଳ ପଡ଼ିଯାଇଛି। ଧାନ ସବୁ ବିଲରେ ପଡ଼ିଯାଇଛି, ଧାନ ଗଜା ହେଇଯାଇଛି। ନା ଧାନ ଆଣି ହେଉଛି, ନା ଅମଳ କରି ହେଉଛି, ନା ଛାଡ଼ି ହେଉଛି। ଚାଷୀର କ୍ଷତି ପାଇଁ କେହି ଦେଖିବା ପାଇଁ ଆସୁନାହାନ୍ତି, ପ୍ରଶାସନ ମୁଣ୍ଡ ଖେଳୁନାହାନ୍ତି। ଏଣୁ ଚାଷୀମାନେ ଅନୁରୋଧ କରୁଛନ୍ତି ତାଙ୍କର କ୍ଷତିପୂରଣ ଦେବା ପାଇଁ। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରା, କୋଣାର୍କ ଲାଇଭ୍।